ଇସ୍ରାଏଲ ମାନେ ଏଡ଼େ ଘୋର ରୂପେ ଅଛନ୍ତି, କେତେ ଘୋର ରୂପେ ବଦଳିଗଲେ, ପ୍ରତିମା ପୂଜା କଲେ, ତଥାପି ଈଶ୍ୱର ସେମାନଙ୍କୁ ଛାଡ଼ିଲେ ନାହିଁ। ଆପଣା ପ୍ରତି ଫେରାଇବା ପାଇଁ ଚେଷ୍ଟା କଲେ, ମାତ୍ର ସେମାନେ ଫେରିଲେ ନାହିଁ। ଆଉ ଆମମାନଙ୍କୁ ଈଶ୍ୱର ପରିତ୍ୟାଗ କରିବେ କି? ଈଶ୍ୱର ଅନ୍ୟାୟ କରିବେ କି? ଏପରି ଭାବୁଛ ମାନେ ତାହା ଭୁଲ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଈଶ୍ୱର ଆମମାନଙ୍କୁ ପାଶୋରି ଯାଇନାହାନ୍ତି, ସେ ସବୁବେଳେ ଆମମାନଙ୍କୁ ମନେ ପକାନ୍ତି। ଈଶ୍ୱର ଆମମାନଙ୍କୁ ପାଶୋରି ଯାଇନାହାନ୍ତି କହିବା ପାଇଁ ପ୍ରମାଣ କ'ଣ କହିବ କି? ଈଶ୍ୱର ଆମମାନଙ୍କୁ ଭୁଲି ଯାଇନାହାନ୍ତି, ସେ ଆମମାନଙ୍କୁ ସବୁବେଳେ ମନେ ରଖନ୍ତି। କହିବା ନିମନ୍ତେ ପ୍ରମାଣ ହେଉଛି, ଆଜି ଆମମାନଙ୍କ ହୃଦୟ ସ୍ପନ୍ଦନ ଦୁଃଖ ଦୁଃଖ ହେଉଛି, ଆମମାନଙ୍କ ହୃଦୟ ସ୍ପନ୍ଦନ ଭିତରେ ଶବ୍ଦ କରୁଛି କହିଲେ ଈଶ୍ୱର ଆମମାନଙ୍କୁ ପାଶୋରି ନାହାନ୍ତି, ସେ ଈଶ୍ୱର ଆମମାନଙ୍କୁ ଭୁଲି ଯାଇନାହାନ୍ତି। ଆମମାନଙ୍କର ଶ୍ୱାସ ନିଶ୍ୱାସ ଅଛି, ଆମମାନେ ଜୀବିତ ଆକାରରେ ଅଛୁ ଆହୁରି, ସେ ଆମମାନଙ୍କୁ ଭୁଲି ଯାଇନାହାନ୍ତି। ଏପରି କୁହନ୍ତୁ ନାହିଁ, ସେ ଆମମାନଙ୍କୁ ଭୁଲି ଯାଇନାହାନ୍ତି, ଆମେ ହିଁ ସେ ଈଶ୍ୱରଙ୍କୁ ଭୁଲି ଯାଉଛେ। ଅନେକ ଥର ଆମେ ଭୁଲି ଯାଉଛେ ସେ ଈଶ୍ୱରଙ୍କୁ। ଇସ୍ରାଏଲ ମାନେ ପାଶୋରି ଗଲେ, ଇସ୍ରାଏଲ ମାନେ ଭୁଲିଗଲେ ବୋଲି କଥା ହଉଛେ ଯେ ଆମ୍ଭେମାନେ ଈଶ୍ୱରଙ୍କୁ ଭୁଲିଗଲେ। ଆମ୍ଭେମାନେ ଈଶ୍ୱରଙ୍କୁ ଆଜି ଗୋଟେ ଦିନରେ ଆମେ କେତେ ଅଧିକ ସମୟ ଈଶ୍ୱରଙ୍କ ବିଷୟ ସ୍ମରଣ ଆମମାନଙ୍କ ଠାରେ ଥାଉଛି। ଗୋଟିଏ ପଟେ ଆମେ ଲେଖିବା, ଆଜି ଦିନରେ ଏତେ ଘଣ୍ଟା ମୁଁ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଚିନ୍ତା କଲି, ଏତିକି ଘଣ୍ଟା ମୁଁ ଈଶ୍ୱରଙ୍କ ବିଷୟରେ ସ୍ମରଣ କଲି। ଗୋଟିଏ ପାର୍ଶ୍ୱରେ ଲେଖିବା ମାନେ ଏତିକି ଘଣ୍ଟା ଈଶ୍ୱରଙ୍କ ବିଷୟରେ ସ୍ମରଣ କରିନାହୁଁ। କେଉଁ ସମୟ ଅଧିକ ହେବ ଜାଣିଛ? ଆମେ ଈଶ୍ୱରଙ୍କୁ ପାଶୋରି ଯିବା ସମୟ ହିଁ ଅଧିକ ହେବ। ମାନେ ଈଶ୍ୱରଙ୍କୁ ପାଶୋରିଲୁ ଆମେ ନା ଆମକୁ ଈଶ୍ୱର ପାଶୋରିଲେ? ଆମେ ଈଶ୍ୱରଙ୍କୁ ପାଶୋରି ଯାଉଛେ। ସେଥିପାଇଁ ଈଶ୍ୱର ବାଇବେଲରେ ଗୋଟେ ବାକ୍ୟ ଲେଖାଇଲେ, ତୁମର ଜନ୍ମଦାତା ତୁମର ମା ତୁମକୁ ପାଶୋରି ଯାଇପାରେ, କିନ୍ତୁ ମୁଁ ତୁମକୁ ପାଶୋରିବି ନାହିଁ। ହଁ, ଆମମାନଙ୍କର ମା ଆମମାନଙ୍କୁ ଭୁଲିଯାଏ, ଆମମାନଙ୍କର ବାପା ଆମମାନଙ୍କୁ ଭୁଲିଯାଏ। କେତେବେଳେ ଆମର ବାପା ଶୋଇଲା ବେଳେ ଆମମାନଙ୍କର ମା ଶୋଇପଡ଼ିଲେ ନିଦରେ ଆମମାନଙ୍କୁ ପାଶୋରି ଯାଆନ୍ତି, ଘୋର ନିଦରେ ଶୋଇପଡ଼ିଯାଆନ୍ତି। ମାତ୍ର ଆମମାନଙ୍କୁ ଈଶ୍ୱର ପାଶୋରନ୍ତି ନାହିଁ, ସେ ସବୁବେଳେ ଆମମାନଙ୍କୁ ଆପଣା ସ୍ମରଣରେ ରଖନ୍ତି। ମହାନ ଈଶ୍ୱର ଆମମାନେ ଜାଣିଅଛୁ, ଆଜି ମହାନ ଈଶ୍ୱରଙ୍କ ପରିଚୟ ଆମମାନେ ପାଇଅଛୁ। ସେ ଈଶ୍ୱର ଆମମାନଙ୍କୁ ପାଶୋରିବା ପରମେଶ୍ୱର ନୁହନ୍ତି, ଆମମାନଙ୍କୁ ଅନ୍ୟାୟ କରିବା ପରମେଶ୍ୱର ସେ ନୁହନ୍ତି। କେବେ ହେଲେ ବି ଈଶ୍ୱର ମୋତେ ଅନ୍ୟାୟ କଲେ, ଈଶ୍ୱର ମୋତେ ଭୁଲିଗଲେ, ଏହି ପ୍ରକାର କଥା ଆମମାନଙ୍କ ମୁଖରୁ ନିର୍ଗତ ନ ହେଉ। କାରଣ ଏହି ବିଷୟ ଶୁଣି ଈଶ୍ୱର ମନରେ ଦୁଃଖ କରିବେ। ଜଣେ ଭଉଣୀ ଅଛି, ଆଉ ସେ ଫୋନ୍ କରି କହୁଥାଏ, ଆଉ ମୁଁ ଆଉ ପ୍ରେମ ବିବାହ କଲି, ଆଉ ମା ବାପାଙ୍କ ଇଚ୍ଛା ବିରୁଦ୍ଧରେ ଗଲି, ଜଣେ ବ୍ୟକ୍ତିକୁ ବିବାହ କଲି, ଜଣେ ପୁଅକୁ ମୁଁ ବିବାହ କଲି। ଆଉ ସେ ପୁଅ ବିବାହ ହେବା ପରେ ଗୋଟେ ଝିଅ ଜନ୍ମ ହେଲା, ମାନେ ଦୁଇ ଜଣଙ୍କୁ ଗୋଟେ ଝିଅ ଜନ୍ମ ହେଲା ପରେ ସେ ପୁଅ ଏଥର କ'ଣ କରୁଛି ମାନେ ଆଉ ମଦ୍ୟପାନ କରୁଛି, ଆଉ କାହା କାହା ଅନ୍ୟ ସ୍ତ୍ରୀମାନଙ୍କ ସହିତ ବୁଲୁଛି। ଏ ସମସ୍ତ ବିଷୟ ଦେଖି ଏ ଝିଅ ଯେହେତୁ ଖ୍ରୀଷ୍ଟିଆନ, ସେ କାନ୍ଦୁଛି, ମୋତେ ହିଁ କାହିଁକି କଷ୍ଟ ଆସୁଛି, ଏତେ ସବୁ କଷ୍ଟ, ମୋତେ ଏତେ କ୍ଲେଶ ଆସୁଛି, ପରୀକ୍ଷା ଆସୁଛି, ଦୁଃଖ ଆସୁଛି। ଆଉ ଗୋଟିଏ ପାର୍ଶ୍ୱରେ ଦେଖିଲେ ଏପଟେ ମା ବାପାଙ୍କୁ ନିକଟକୁ ଯାଇ ଏ ସମସ୍ତ ବିଷୟ କହିପାରିବ ନାହିଁ, କାରଣ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଏ ସେ ବ୍ୟକ୍ତିଙ୍କୁ ବିବାହ କରିଅଛି। ତ ସେଇ ବ୍ୟକ୍ତିକୁ ଯାଇ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ସେ ପରିବର୍ତ୍ତନ ହେଉନାହିଁ। ତ ଏସବୁ ବିଷୟକୁ ଦେଖି କ୍ଲେଶ ପାଇ ଈଶ୍ୱରଙ୍କୁ, ଈଶ୍ୱର ମୋତେ ହିଁ କାହିଁକି ଦୁଃଖ ଦେଉଛନ୍ତି, ଈଶ୍ୱର ମୋତେ ହିଁ ଅନ୍ୟାୟ କରୁଛନ୍ତି, ଈଶ୍ୱର ମୋତେ ହିଁ କଷ୍ଟ ଦେଉଛନ୍ତି ବୋଲି କହୁଥାଏ। ହେଲେ ଗୋଟିଏ ବିଷୟ ଆମେ ସ୍ମରଣକୁ ଆଣିବାର ଅଛି, ଗୋଟିଏ ବିଷୟ ଆମେ ଜାଣିବାର ଅଛି, ତାହା କ'ଣ କହିଲେ, ଈଶ୍ୱର କେବେ ହିଁ ମନୁଷ୍ୟମାନଙ୍କୁ ମନୁଷ୍ୟମାନେ ସହ୍ୟ ନ କରିବା କଷ୍ଟ ତାହାକୁ ଦିଅନ୍ତି ନାହିଁ। ଆମମାନେ ଯେତିକି କ୍ଲେଶ ସହ୍ୟ କରିପାରିବା, ଆମମାନେ ଯେତିକି ଦୁଃଖ ସହ୍ୟ କରିପାରିବା, ସେତିକି ହିଁ ଆମମାନଙ୍କ ଉପରେ ଦିଅନ୍ତି। ତାହାଠାରୁ ଅଧିକ ଆମେ ସହ୍ୟ ନ କରିବା ପରି ଦୁଃଖ କ୍ଲେଶ ଆମମାନଙ୍କୁ ଈଶ୍ୱର ଦିଅନ୍ତି ନାହିଁ, ଆମମାନଙ୍କ ଜୀବନ ପ୍ରତି ଆସେ ନାହିଁ ମଧ୍ୟ। ଏହିପରି ସମୟରେ ମଧ୍ୟ ଈଶ୍ୱର ମୋତେ ଅନ୍ୟାୟ କଲେ ବୋଲି କେବେ କୁହନ୍ତୁ ନାହିଁ। ଆମେ କରିଥିବା ଭୁଲ ଦ୍ୱାରା ଆମମାନଙ୍କୁ କ୍ଲେଶ ଆସିଥାଏ। ଈଶ୍ୱର ଯଦି କ୍ଲେଶ ଦିଅନ୍ତି, ସେ ଆମମାନଙ୍କୁ ସହ୍ୟ, ଆମମାନେ ଯେତିକି ସହ୍ୟ କରିପାରିବା ସେତିକି ହିଁ ଦିଅନ୍ତି। ଆମେ ସହ୍ୟ ନ କରିବା ପରି ଭାରି କ୍ଲେଶ ଆମମାନଙ୍କୁ ଦିଅନ୍ତି ନାହିଁ। ଏହି ପ୍ରକାର ଦୁର୍ବଳ ସମୟରେ ଆମେ ଥିଲାବେଳେ, ଏହି ପ୍ରକାର କ୍ଲେଶ ଆମମାନଙ୍କୁ ଆସୁଥିଲେ, ଆମମାନେ ଈଶ୍ୱର ଅନ୍ୟାୟ କଲେ ଏହି ପ୍ରକାର କହୁଥିଲା ବେଳେ, ଦୁର୍ବଳ ଅବସ୍ଥାକୁ ଆମେ ଚାଲିଗଲେ, ସେଇ ସମୟରେ ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମନ ମଧ୍ୟରେ ପ୍ରବେଶ କରେ ଜଣେ, ଆମମାନଙ୍କ ମନ ମଧ୍ୟରେ ପ୍ରବର୍ତ୍ତାଏ ଜଣେ, ଆମମାନଙ୍କ ମନ ମଧ୍ୟରେ ପ୍ରବେଶ କରି କଥା କହୁଥାଏ ଜଣେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆଉ ଝଗଡ଼ା ଲାଗିଲେ ଆଉ ସେ ମନ ମଧ୍ୟରେ ଗୋଟେ ବିଷୟ ଆସି କହୁଥାଏ। ତା କ'ଣ କହିଲେ? ତୁମ ସ୍ୱାମୀ ତୁମକୁ ଏତେ କଥା କହିଲେ କି ତୁମେ ଏଥର କ'ଣ କରିବ? ମାନେ ତାକୁ ଛାଡ଼ି ଚାଲିଯାଅ, ତା ସହିତ ଆହୁରି କିପରି ରହିବ? ଯାଅ, ଫାଶୀ ନେଇଯାଅ, ତାଠୁ ଦୂରକୁ ଚାଲିଯାଅ, ଫାଶୀ ନେଇଯାଅ। ଏ ପ୍ରକାର ଚିନ୍ତାଧାରା ଆସୁଛି ମାନେ ତୁମମାନେ ଜାଣିବାର ଅଛି ଯେ ଶୟତାନ ତୁମମାନଙ୍କ ମନରେ ପ୍ରବେଶ କରିଲାଣି, ସେ ଏଣ୍ଟର ହୋଇଗଲାଣି। ତେଣୁ ସାବଧାନ ହେବାର ଅଛି। ସେ ଦୁର୍ବଳ ସମୟରେ ହିଁ ପ୍ରବେଶ କରେ। ଦୁର୍ବଳ ସମୟରେ ମନ ମଧ୍ୟରେ ପ୍ରବେଶ କରି ଏ ପ୍ରକାର ବିପରୀତ ଚିନ୍ତାଧାରା ଗୁଡ଼ିକ ଜାତ କରାଏ। ତେଣୁ ସାବଧାନ ହେବାର ଅଛି। ଏହି ପ୍ରକାର ପ୍ରବେଶ କରି ଫାଶୀ ନେଇଯାଅ ବୋଲି ଅନେକଙ୍କୁ ଆଜି ଏହି ପ୍ରକାର ଦୁର୍ବଳ ସମୟରେ ପ୍ରବେଶ କରି ଆହୁରି ଦୁର୍ବଳ ସ୍ତ୍ରୀ ରୂପେ ତୁମକୁ ପରିବର୍ତ୍ତନ କରେ, ସାହସହୀନ ବ୍ୟକ୍ତି ରୂପେ ତୁମମାନଙ୍କୁ ବଦଳାଇ ଦିଏ। ତେଣୁ ମନରେ ଆସୁଥିବା ଚିନ୍ତାଧାରାକୁ ମଧ୍ୟ ଜାଗ୍ରତ ଦୁର୍ବଳ ସମୟରେ ମାନେ ଜାଗ୍ରତରେ ଦେଖିବାର ଅଛି ପ୍ରିୟମାନେ। ଆହୁରି କହୁଥିବ, ଚାଲିଯାଅ, ତୁମେ ମରିଯାଅ, ଏ ପ୍ରକାର କହୁଥିବ। ଆମେମାନେ ସେତେବେଳେ ଭାବୁଥିବା ଈଶ୍ୱରଙ୍କୁ ନିନ୍ଦା ଦେଇ ଦେଉଥାନ୍ତି କେତେ ଜଣ। ମାତ୍ର ଆମମାନେ ଗୋଟେ ବିଷୟ ଚିନ୍ତା କଲେ, ଆମର ବାପା ମାଙ୍କ ଅପେକ୍ଷା, ଆମମାନଙ୍କ ସହ ଜନ୍ମଗ୍ରହଣ କରିଥିବା ଆମମାନଙ୍କ ଭାଇ ଭଉଣୀ ଅପେକ୍ଷା ଆମମାନଙ୍କୁ ଅଧିକ ପ୍ରେମ କରନ୍ତି ଯେ ଈଶ୍ୱର।